ପ୍ରଥମେ ଏହି ଭିଡିଓଟିକୁ ଦେଖନ୍ତୁ। ତୁମେ ଜାଣିଛ କି ଏହି ମହିଳା ଜଣକ କାହିଁକି ନିଜର ମୁଣ୍ଡ ପିଟୁଛନ୍ତି? ଅସଲରେ ଦିଲ୍ଲୀର ପ୍ରତାପନଗରରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖିଲେ ତମର ମଧ୍ୟ ଆଖିରେ ଲୁହ ଆସିଯିବ। ପ୍ରତାପନଗରରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଦରଘା ବନାଇବା ପାଇଁ ହିନ୍ଦୁମାନଙ୍କ ଘରୁ ଚାନ୍ଦା ନେଇଥିଲେ। ଆଉ ଆମର ସେକୁଲାର ହିନ୍ଦୁମାନେ ଖୁସି ଖୁସି ସେମାନଙ୍କୁ ବହୁତ ଚାନ୍ଦା ଦେଇଥିଲେ, କାରଣ ସେମାନେ ଭାଇଚାରା ପାଳନ କରିବାକୁ ଚାହୁଁଥିଲେ। ଯେତେବେଳେ ସେଠାରେ ଦରଘା ତିଆରି ହେଇଗଲା, ତାପରେ ମୁସଲମାନ ମାନେ ନକଲି ଡକ୍ୟୁମେଣ୍ଟ ବନେଇକି ହିନ୍ଦୁମାନଙ୍କ ଜାଗାକୁ ୱକ୍ଫ ବୋର୍ଡ ନାଁରେ କରିଦେଇଥିଲେ। ଆଉ ଯେଉଁ ସେକୁଲାର ହିନ୍ଦୁମାନେ ସେମାନଙ୍କୁ ଦରଘା ତିଆରି କରିବା ପାଇଁ ଚାନ୍ଦା ଦେଇଥିଲେ, ସେମାନଙ୍କୁ ଧକ୍କା ମାରି ସେମାନଙ୍କର ଘରୁ ବାହାର କରିଦିଆଗଲା। ପ୍ରଶ୍ନ ହେଉଛି, ଯେତେବେଳେ ନିଜ ଘରେ ରହିବା ମଧ୍ୟ କଷ୍ଟକର ହୋଇଯାଏ ଆଉ ସବୁବେଳେ ଧମକ ଆଉ ଭୟ ଦେଖାଯାଏ, ସେତେବେଳେ ଲୋକମାନେ ବାଧ୍ୟ ହୋଇକି ପଳାୟନ କରିବାକୁ ପଡ଼ିଥାଏ। ଏବେ ମୋର ପ୍ରଶ୍ନ ସେହି ସେକୁଲାର ହିନ୍ଦୁମାନଙ୍କୁ, ଯେଉଁମାନେ କାଶ୍ମୀର ପଣ୍ଡିତଙ୍କ ପଳାୟନକୁ ବିଶ୍ୱାସ କରୁନାହାନ୍ତି। ସେମାନେ ଏବେ ଆଖି ଖୋଲିକି ଦେଖନ୍ତୁ। ଏବେ ମଧ୍ୟ ସମୟ ଅଛି, ସୁଧୁରି ଯାଆନ୍ତୁ। ନହେଲେ ସେକୁଲାର ହେବା ଓ ଭାଇଚାରା ପାଳନ କରିବା ଚକ୍କରରେ କେଉଁଦିନ ତୁମେ ମଧ୍ୟ ଏମିତି ରାସ୍ତାରେ କାନ୍ଦି କାନ୍ଦି ବୁଲୁଥିବ। ଦର୍ଶକ ବନ୍ଧୁ, ଏହି ଭିଡିଓକୁ ଅଧିକରୁ ଅଧିକ ଲାଇକ୍, ଫଲୋ ଓ ସେୟାର କରନ୍ତୁ, ଯେଉଁଥିପାଇଁ କି ଆମର ସେକୁଲାର ମାନଙ୍କର ଆଖି ଖୋଲି ପାରିବ।